ଓଡ଼ିଶା ସରକାର ଶିକ୍ଷାର ବିକାଶ ପାଇଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆସ ସମସ୍ତେ ମିଳିମିଶି ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ଆମ ସ୍କୁଲକୁ ଗଢ଼ି ତୋଳିବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସର୍ବପୁରାତନ ବିଦ୍ୟାଳୟ ହେଉଛି ପଞ୍ଚାୟତ ନୋଡାଲ ହାଇସ୍କୁଲ ମଣିଜୋରି। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାର ଚାକିରି ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ତେଣୁ ଆଜି ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟକୁ ମୋ ସ୍କୁଲ ଅଭିଯାନ ଜରିଆରେ ସାମିଲ କରି ଆହୁରି ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ। ସେଥିପାଇଁ ସେମାନେ ବିଦ୍ୟାଳୟକୁ ଆର୍ଥିକ ସହାୟତା କରି ମାହାଙ୍ଗାରେ ଏହି ବିଦ୍ୟାଳୟକୁ ଏକ ପ୍ରତିଷ୍ଠିତ ବିଦ୍ୟାଳୟ ରୂପେ ଗଢ଼ି ତୋଳିବାକୁ ପୁରାତନ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପଟ୍ଟନାୟକ, ବିଦ୍ୟାଳୟ ପ୍ରତିଷ୍ଠାତା ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଦତ୍ତହରି ସାହୁ, ପୁରାତନ ଛାତ୍ର ଇଞ୍ଜିନିୟର ସଚିନ୍ଦ୍ର କୁମାର ସାହୁ, ବନମାଳୀ ରାଉଲ, ପ୍ରମୋଦ ସାହୁ, ପୁରାତନ ଶିକ୍ଷକ ଓ ଛାତ୍ରଛାତ୍ରୀ ବିନୀତ ଅନୁରୋଧ କରିଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋର ନାମ ହେଉଛି ଶ୍ରୀ ଦତ୍ତହରି ସାହୁ। ମୁଁ ଏ ମଣିଜୋରିର ଜଣେ ଅଧିବାସୀ। 1981 ମସିହାରେ ପଞ୍ଚାୟତ ହାଇସ୍କୁଲ ମଣିଜୋରି ସ୍ଥାପନ କରାଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଏହି ବିଦ୍ୟାଳୟ ଅନେକ ମେଧାବୀ ଛାତ୍ରକୁ ସୃଷ୍ଟି କରିଛି, ଯେଉଁମାନେ ଆଜି ଓଡ଼ିଶାର ବା ଓଡ଼ିଶା ବାହାରର ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ ଅଛନ୍ତି। ତେଣୁ ଆଜି ସରକାରଙ୍କର ଯେଉଁ ସ୍କୁଲ ଗୁଡ଼ାକୁ ରୂପାନ୍ତରିତ କରାହେଉଛି, ଏ ମଣିଜୋରି ସ୍କୁଲ ସେଥିରେ ସାମିଲ ହେବା ପାଇଁ ଆଜି ଆମେ ପ୍ରୟାସ କରିଛୁ। ମୁଁ ଏ ଗ୍ରାମର ଅଧିବାସୀ ହେଲେ ବି ଏ ବିଦ୍ୟାଳୟର ଜଣେ ଶିକ୍ଷକ ହିସାବରେ ମୋତେ ସୁଯୋଗ ମିଳିଥିଲା। ଅବଶ୍ୟ ଏଠାରୁ ମୁଁ ଅନ୍ୟତ୍ର ଚାଲି ଯାଇଥିଲି, କିନ୍ତୁ ଆଜି ଆମେ ସମସ୍ତେ ଏକାଠି ହେଇ ଏ ବିଦ୍ୟାଳୟକୁ ଆଉ ସରସୁନ୍ଦର କରିବା। ତେଣୁ ଆପଣମାନେ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ, ସମସ୍ତେ କିଛି କିଛି ସହଯୋଗ କରି ଏ ବିଦ୍ୟାଳୟକୁ ଆହୁରି ସରସୁନ୍ଦର କରିବା। ଏ ବିଦ୍ୟାଳୟରେ ଆମେ ପାଠ ପଢ଼ିଥିଲେ, ଏଇଠି ଆମେ ଅ ଶିଖିଥିଲେ, ଅ ଆ ଶିଖିଥିଲେ। ଆଜି ଏ ବିଦ୍ୟାଳୟ ଆମକୁ ଆସ ବୋଲି ଡାକୁଛି। ତେଣୁ ଅବହେଳା ନକରି ଅନୁରୋଧ କରୁଛୁ ଯେ ଆପଣମାନେ କିଛି କିଛି ଆର୍ଥିକ ଅନୁଦାନ ଦେଲେ ଏ ବିଦ୍ୟାଳୟଟି ଆହୁରି ସରସୁନ୍ଦର ହେବ।
ପରିଚୟ।
ମୁଁ ହେଉଛି ନିରଞ୍ଜନ ସାହୁ, ସହକାରୀ ଶିକ୍ଷକ, ଏ ପଞ୍ଚାୟତ ନୋଡାଲ ହାଇସ୍କୁଲ ମଣିଜୋରି। ବର୍ତ୍ତମାନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ସୁଯୋଗ ସୃଷ୍ଟି କରିଛି ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେ ତାଙ୍କର ସେ ଯେଉଁଠାରୁ ଜନ୍ମଲାଭ କରି ବର୍ତ୍ତମାନ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି, ସେଇ ମାଆର ସେବା କରିବା ପାଇଁ, ଜନ୍ମ କଲା ମାଆର ସେବା କରିବା ପାଇଁ ସେଇମାନଙ୍କୁ ଯେଉଁ ସରକାର ସୁଯୋଗ ସୃଷ୍ଟି କରିଛନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ସମସ୍ତେ ଏହି ମାଆର ଟେକ ରଖିବା ପାଇଁ, ମାଆକୁ ଉନ୍ନତିରୁ ଉନ୍ନତର କରିବା ପାଇଁ ସେମାନେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା ସାଜି ଯତ୍ ସମ୍ଭବ ସାହାଯ୍ୟର ହାତ ବଢ଼ାଇଲେ ବର୍ତ୍ତମାନ ଏହି ଅନୁଷ୍ଠାନ ମାହାଙ୍ଗା ବ୍ଲକ ବା କଟକ ଜିଲ୍ଲାରେ ଏକ ଅନନ୍ୟ ଅନୁଷ୍ଠାନ ରୂପେ ଗଢ଼ି ଉଠିବ। ସେଥିପାଇଁ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିବେଦନ ଆଉ ଅନୁରୋଧ କରୁଛି।
ସାର୍, ଆପଣଙ୍କ ପରିଚୟ।
ମୁଁ ହେଉଛି ସ୍ମୃତିରଞ୍ଜନ ପଟ୍ଟନାୟକ, ଏ ବିଦ୍ୟାଳୟର ହେଉଛି ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ଏକ ଅପୂର୍ବ ସୁଯୋଗ ଆସିଛି, ଯେଉଁ ସୁଯୋଗ ପାଇଁ ମୁଁ ଅତ୍ୟନ୍ତ ଖୁସି ଯେ ବିଦ୍ୟାଳୟଟି ଯେଉଁ ଅବସ୍ଥାରେ ପହଞ୍ଚି, ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ମୋ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ମୁଁ ଏଇ ବିଦ୍ୟାଳୟର ସର୍ବପୁରାତନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ରୂପାନ୍ତରଣ କାର୍ଯ୍ୟକ୍ରମରେ ମୋ ସ୍କୁଲରେ ସାମିଲ ହେଇ ଏ ସ୍କୁଲର ଆର୍ଥିକ ସ୍ଥିତିକୁ ଦେଖି କିଛି ସାହାଯ୍ୟ ସହଯୋଗ ହାତ ବଢ଼ାଇଲେ ଏ ବିଦ୍ୟାଳୟଟି ଏ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ସରସୁନ୍ଦର ହୋଇପାରିବ ଏବଂ ଏ ଅଞ୍ଚଳ ଏକ ଗର୍ବ ଏବଂ ଗୌରବ ଯେମିତି ଆଗରୁ ଥିଲା, ତାହା ମୁଣ୍ଡ ଟେକି ରହିପାରିବ ଆଗକୁ ଭବିଷ୍ୟତରେ।
ପରିଚୟ।
ମୋ ନାଁ ଅମର କୁମାର ସାହୁ। ମୁଁ ପଞ୍ଚାୟତ ନୋଡାଲ ହାଇସ୍କୁଲ ମଣିଜୋର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ। ସରକାରଙ୍କ ଦ୍ୱାରା ଯେଉଁ ମୋ ସ୍କୁଲର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ପୁରାତନ ଶିକ୍ଷକ ଏବଂ ପୁରାତନ ଛାତ୍ର ସହଯୋଗର ହାତ ମୁଁ ବଢ଼ାଇବାକୁ ଚାହୁଁଛି। ଏମାନେ ସମସ୍ତେ ମୋ ସ୍କୁଲକୁ କିଛି ଟଙ୍କା ଦାନ କଲେ ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ଅନୁଭବ କରିବି।